ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କୃଷ୍ଣ ସେନାପତିଙ୍କର ପ୍ରଥମ ଆନ୍ସର୍ ଆସିଛି। Correct answer option number C ସାଙ୍ଗରେ ଯିବ, ଇଷ୍ଟର୍ଣ୍ଣ କୋଷ୍ଟ। ତ ଆମେ ବାରମ୍ବାର ମୁଁ କହି ଆସୁଛି, ଫାଷ୍ଟ କରିବା। 150 କ୍ୱେଶ୍ଚନ୍ ରହିଛି, ନିଶ୍ଚିତ ଭାବରେ 60 ମିନିଟ୍ରେ କଭର୍ କରିବା ପାଇଁ ଚେଷ୍ଟା କରିବା। ତ ଫଟାଫଟ କମେଣ୍ଟ କରିବେ। ଚାଲ next 2 number question. The latitude extension of Odisha is from dash. ଓଡ଼ିଶାର ଯେଉଁ ଲାଟିଚ୍ୟୁଡ଼ିନାଲ ଏକ୍ସଟେନସନ୍ ରହିଛି କେତେରୁ କେତେ? ଓଡ଼ିଶାର ଲାଟିଚ୍ୟୁଡ଼ିନାଲ ଯେଉଁ ଏକ୍ସଟେନସନ୍ ରହିଛି କେତେରୁ କେତେ? 2 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। Question number 2, correct answer କ'ଣ ହେବ? The latitudinal extension of Odisha is from dash. Correct answer option number A ସାଙ୍ଗରେ ଯିବ, 17 degree 49 minute ନର୍ଥରୁ 22 degree 34 minute north. ଯିବା ନେକ୍ସଟ କ୍ୱେଶ୍ଚନ୍, 3 number question. The longitudinal extension of Odisha is from dash. ତ ଗୋଟେ ଲାଟିଚ୍ୟୁଡ଼ିନାଲ ଏକ୍ସଟେନସନ୍ ଗଲା, ତ ଏବେ ଡିସ୍କସନ୍ କରିବା ଲଙ୍ଗିଚୁଡ଼ିନାଲ ଏକ୍ସଟେନସନ୍। ଓଡ଼ିଶାର ଲଙ୍ଗିଚୁଡ଼ିନାଲ ଏକ୍ସଟେନସନ୍ କେତେ? 3 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର। କ୍ୱେଶ୍ଚନ୍ ନମ୍ବର 3, କମେଣ୍ଟ ଫାଷ୍ଟ କରିବ ତ, କାହିଁକିନା ଆମକୁ 150 କ୍ୱେଶ୍ଚନ୍ 60 ମିନିଟ୍ରେ କଭର କରିବାର ଅଛି। Correct answer option number B ସାଙ୍ଗରେ ଯିବ, 81 degree 27 minute ଇଷ୍ଟରୁ 87 degree 29 minute east. ଯିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 4। ସେୟାର କରିଦିଅ ଭିଡ଼ିଓକୁ ଫଟାଫଟ। The total geographical area of Odisha is extends over dash. ଓଡ଼ିଶାର ଟୋଟାଲ ଜୋଗ୍ରାଫିକାଲ ଏରିଆ କେତେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। 4 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଜୋଗ୍ରାଫିକାଲ ଏରିଆ କେତେ? ଭିଡ଼ିଓକୁ ସେୟାର କରିଦିଅ ଫଟାଫଟ। ତ ବୋଥ୍ CHT and OTT ପାଇଁ ହେଲ୍ପଫୁଲ୍ ରହିବ। ଜୋଗ୍ରାଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, 150+ କ୍ୱେଶ୍ଚନ୍ ରହିଛି, 60 ମିନିଟ୍ରେ କଭର କରିବା। The total geographical area of Odisha extends over dash. Question number 4ର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ସାଙ୍ଗରେ ଯିବ, 155707 square kilometre. ଯେଉଁମାନେ ପେଡ୍ କ୍ଲାସ୍ରେ ଓଡ଼ିଶା ଜିକେରେ ପଢ଼ିଥିଲେ, ନିଶ୍ଚିତ ଭାବରେ ସେମାନଙ୍କୁ କହି ରଖିଥିଲି, ଓଡ଼ିଶାର geographical area, longitude extension, latitude extension ପଢ଼ିଥିବ। ଯିବା next question, question number 5। The length of Odisha coast is about dash. ଏଟା ବି କୁହାଯାଇଛି, ଓଡ଼ିଶାର କୋଷ୍ଟାଲ ଏରିଆ ବା କୋଷ୍ଟ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ରହିଛି, ତ ତାର ଲେନ୍ଥ କେତେ ରହିଛି? 5 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? Question number 5, correct answer. The length of Odisha coast is about dash. ଓଡ଼ିଶାର ଯେଉଁ କୋଷ୍ଟ ଏରିଆ ଅଛି ତାର ଲେନ୍ଥ କେତେ? ତ ନିଶ୍ଚିତ ଭାବରେ ମନେ ପଡ଼ୁଥିବ ସମସ୍ତଙ୍କର। କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ କୁହ। 450 କିଲୋମିଟର। ମନେ ପକାଅ, ଅପସନ୍ ନମ୍ବର ଏ ହେବ correct answer, 450, not 550 kilometre. ଯିବା next question, question number 6। Which states bound on the south of Odisha? ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ଦେଖାଯାଏ? ଓଡ଼ିଶା ମ୍ୟାପ୍କୁ ମନେ ପକାଅ, ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ଦେଖାଯାଏ? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। 6 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଓଡ଼ିଶାରେ ସାଉଥରେ କେଉଁ ଷ୍ଟେଟ୍ ଦେଖାଯାଏ ବା କେଉଁ ରାଜ୍ୟ ଓଡ଼ିଶାର ଦକ୍ଷିଣରେ ଦେଖାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? 6 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଦେଖାଯାଏ? ବହୁତ ବଢ଼ିଆ। ତ correct answer option number C ସାଙ୍ଗରେ ଯିବ, ଆନ୍ଧ୍ରପ୍ରଦେଶ। ଯିବା next question, question number 7। Which state bounds Odisha on west? ଓଡ଼ିଶାର ୱେଷ୍ଟରେ ଅର୍ଥାତ୍ ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଦେଖାଯାଏ? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଦେଖାଯାଏ? ଫଟାଫଟ ଆନ୍ସର୍ କର। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଦେଖାଯାଏ? Which state bounds Odisha on the west? ସାଉଥରେ ଆମେ ଦେଖିକି ଆସିଲେ ଆନ୍ଧ୍ରପ୍ରଦେଶ। ସେହିପରି ଭାବରେ କ୍ୱେଶ୍ଚନ୍, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଦେଖାଯାଏ? Correct answer option number B ସାଙ୍ଗରେ ଯିବ, ଛତିଶଗଡ଼। ବହୁତ ବଢ଼ିଆ, ଯେଉଁମାନେ ଛତିଶଗଡ଼ ଆନ୍ସର୍ ଦେଇଛ ପୁରାପୁରି କରେକ୍ଟ। କର୍ଣ୍ଣାଟକ ନୁହେଁ, ଛତିଶଗଡ଼ ହେବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ, question number 8। The coastal plains of Odisha stretch on the eastern coast of India from which river in north east? ବଢ଼ିଆ କ୍ୱେଶ୍ଚନଟେ ପଚାରିଛି। ଯେଉଁ କୋଷ୍ଟାଲ ପ୍ଲେନ୍ ଓଡ଼ିଶାର ରହିଛି, ଇଷ୍ଟର୍ଣ୍ଣ କୋଷ୍ଟ ଇଣ୍ଡିଆରୁ ଆରମ୍ଭ କରିକି କେଉଁ ରିଭର ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଯାଇଛି? Very very important question. ଇଷ୍ଟର୍ଣ୍ଣରୁ ଇଷ୍ଟରୁ ତୁମର ନର୍ଥ ଇଷ୍ଟ ପର୍ଯ୍ୟନ୍ତ କେଉଁ ରିଭର ଯାଇଛି? ଦ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା। କରେକ୍ଟ ଆନ୍ସର୍ କ'ଣ ହେବ? 8 ନମ୍ବର କ୍ୱେଶ୍ଚନ୍, ଇଷ୍ଟରୁ ଆରମ୍ଭ କରିକି, ଇଷ୍ଟ କୋଷ୍ଟରୁ ଆରମ୍ଭ କରିକି ପୁରା ନର୍ଥ ଇଷ୍ଟ ପର୍ଯ୍ୟନ୍ତ ବ୍ୟାପିଛି। ଓଡ଼ିଶାର କେଉଁ ନଦୀ ଇଷ୍ଟ କୋଷ୍ଟରୁ ଆରମ୍ଭ କରିକି ପୁରା ନର୍ଥ ଇଷ୍ଟ ପର୍ଯ୍ୟନ୍ତ ବ୍ୟାପିଛି? କରେକ୍ଟ ଆନ୍ସର୍ କ'ଣ ହେବ? 8 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେବ option number C, the Subarnarekha. Subarnarekha ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। ସୁବର୍ଣ୍ଣରେଖା ନଦୀ ଇଷ୍ଟର୍ଣ୍ଣ କୋଷ୍ଟରୁ ପୁରା ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଯାଇଛି। ଯିବା next question, question number 9। Which area of Odisha is called hexa deltatic region or the gift of six river? Very very important question. ଓଡ଼ିଶାର କେଉଁ ଏରିଆଟାକୁ କୁହାଯାଏ ହେକ୍ସା ଡେଲ୍ଟିକ୍ ରିଜିଅନ୍? ହେକ୍ସ ମାନେ କ'ଣ? ଛଅ, ଯେଉଁଟାକି ଗିଫ୍ଟ ଅଫ୍ ସିକ୍ସ ରିଭର ମଧ୍ୟ କୁହାଯାଏ। କରେକ୍ଟ ଆନ୍ସର୍ କ'ଣ ହେବ? 9 number question, ଓଡ଼ିଶାର କେଉଁ ଏରିଆକୁ hexa deltaic region or gift of six river ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର, ଭିଡ଼ିଓକୁ ଖେଳାଇ ଦିଅ। 9 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ମୋନାଲିସା ଦାସ ଦେଇଛନ୍ତି, ଅପସନ୍ ନମ୍ବର ଏ ହେବ correct answer, coastal plain, coastal plain ହେଇଯିବ କରେକ୍ଟ ଆନ୍ସର୍। ଯିବା next question, 10 number question. Rivers which form the hexadeltaic region of the coastal plains of Odisha are Subarnarekha, Budhabalanga, Baitarani, Brahmani, Rushikulya and dash. ତମେ ଜାଣିଛ ଯେଉଁ ହେକ୍ସ ମାନେ କ'ଣ? ଛଅଟା। ୟା ପୂର୍ବ କ୍ୱେଶ୍ଚନରେ ପଢ଼ିକି ଆସିଲେ ଗିଫ୍ଟ ଅଫ୍ ସିକ୍ସ ରିଭର ମାନେ ଛଅଟା ନଦୀର ସମାହାର। ଯେମିତିକି ଆମେ ଦେଖିଲେ ସୁବର୍ଣ୍ଣରେଖା, ବୁଢ଼ାବାଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, କେତେଟା ରିଭର ହେଲା? ଚାରିଟା। ଋଷିକୁଲ୍ୟା ଗୋଟେ ପାଞ୍ଚଟା, ଆଉ ଗୋଟେ କ'ଣ ହେବ? 10 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ 6 ନମ୍ବରରେ ଯେଉଁ ରିଭରଟି ପଡ଼ିବ, ସେଇ 6 ନମ୍ବର ରିଭରର ନାଁ କ'ଣ ଅଟେ? କରେକ୍ଟ ଆନ୍ସର୍ କିଏ ଦେଇପାରିବ? କରେକ୍ଟ ଆନ୍ସର୍, ଯେଉଁ ଛଅଟି ରିଭର ରହିଛି ସୁବର୍ଣ୍ଣରେଖା, ବୁଢ଼ାବାଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, 6 number river Truptimayee. Correct answer option number D ହେବ କରେକ୍ଟ ଆନ୍ସର୍, ମହାନଦୀ। ବହୁତ ବଢ଼ିଆ। ଯିବା next question, 11 number. The middle coastal plains comprise the compound delta of the dash. जो ମିଡିଲ୍ କୋଷ୍ଟାଲ ପ୍ଲେନ୍ ରହିଛି ତ ଗୋଟେ କମ୍ପାଉଣ୍ଡ ଡେଲ୍ଟା ତିଆରି କରେ, ତ କେଉଁମାନଙ୍କୁ ନେଇକି ସେ କମ୍ପାଉଣ୍ଡ ଡେଲ୍ଟା ତିଆରି କରେ ପଚାରିଛି question. 11 number question, correct answer କ'ଣ ହେବ? The middle coastal plains comprise the compound delta. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା। ଆଗାମୀ ଜେଟି କ୍ଲାସ୍ କରିବା ପାଇଁ ଯେଉଁମାନେ ପ୍ରସ୍ତୁତ ଅଛ, ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ ରହିବ। ଓଟିଇଟି ପରେ ପରେ ଜଷ୍ଟ ଆମର ଜେଟି ଷ୍ଟାର୍ଟ ହେଇଯିବ। ତ ଜେଟି ପାଇଁ ଯେଉଁମାନେ ପ୍ରିପେୟାର କରିବା ପାଇଁ ଚାହୁଁଛ, ଜୁନିୟର ଟିଚର, ତ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଆସିବାକୁ ଯାଉଛି, ନିଶ୍ଚିତ ଭାବରେ କହିପାରିବା। ତ ଯେଉଁମାନେ ସଲିଡ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ବା ପ୍ରିପେୟାରକୁ ପୁରା ମଜବୁତ କରିବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଭୁଲିବନି। 11 number correct answer option number A ହେବ କରେକ୍ଟ ଆନ୍ସର୍, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଏଇ ତିନୋଟି ନଦୀ ମିଶିକି ତୁମର ଗୋଟେ କମ୍ପାଉଣ୍ଡ ଡେଲ୍ଟା ତିଆରି କରନ୍ତି। ଚାଲ next question, 12 number question. The Mahanadi delta in which of the following plains? Mahanadi delta ଯେଉଁ ରହିଛି ସେଟା ତୁମର କେଉଁ ଭୂମିରେ ଦେଖାଯାଏ ବା କେଉଁ ପ୍ଲେନ୍ରେ ଦେଖାଯାଏ? Middle, northern, southern, eastern. 12 number question ଏବେ ବୁଝିକି ଆସିଲେ, ଯିଏ ବୁଝିଲା ପିଲା ହେଇଥିବ ଫଟାଫଟ ଆନ୍ସର୍ କରିବ। 12 number question, 12 number question correct answer କ'ଣ ହେବ? The Mahanadi delta is in which of the following plains? Mahanadi delta ଯେଉଁ ରହିଛି ସେଟା କେଉଁ ପ୍ଲେନ୍ରେ ଦେଖାଯାଏ? ଫଟାଫଟ ଆନ୍ସର୍ କର, କରେକ୍ଟ ଆନ୍ସର୍ କ'ଣ ହେବ? ସେୟାର କରିଦିଅ ଭିଡ଼ିଓକୁ। କରେକ୍ଟ ଆନ୍ସର୍ କ'ଣ ହେବ 12 ନମ୍ବର କ୍ୱେଶ୍ଚନ୍? ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛ ମିଡିଲ୍, ମିଡିଲ୍ ହେବ କରେକ୍ଟ ଆନ୍ସର୍। ୟା ପୂର୍ବ କ୍ୱେଶ୍ଚନ୍ ଲକ୍ଷ୍ୟ କର, ତୁମେ କରିକି ଆସିଲ କ'ଣ? ମିଡିଲ୍ କରିକି ଆସିଲ ନା? ଦ ମିଡିଲ୍ କୋଷ୍ଟାଲ ପ୍ଲେନ୍ସ ଯେଉଁ କମ୍ପାଉଣ୍ଡ ଡେଲ୍ଟା ତିଆରି କରନ୍ତି କିଏ କିଏ? ବୈତରଣୀ, ବ୍ରାହ୍ମଣୀ, ମହାନଦୀ। ୟା ଭିତରେ ମହାନଦୀ ଅଛି କି ନାହିଁ? ମହାନଦୀ କ୍ୱେଶ୍ଚନରେ ପଚାରୁ କି ଆପଣଙ୍କର ବୈତରଣୀ ପଚାରୁ କି ଆପଣଙ୍କର ବ୍ରାହ୍ମଣୀ ପଚାରୁ, ସବୁଗୁଡ଼ାକ କେଉଁ କୋଷ୍ଟାଲ ପ୍ଲେନ୍ରେ ଆସିବେ? ମିଡିଲ୍ କୋଷ୍ଟାଲ ପ୍ଲେନ୍ରେ ଆସିବେ। ଗୋଟିଏ ଲକ୍ଷ୍ୟ କରିବ। ଚାଲ 13 number question, the south coastal plains comprise which of the following plains? ଯେଉଁ ସାଉଥ୍ କୋଷ୍ଟାଲ ପ୍ଲେନ୍ ରହିଛି ଏଇଟା ଆପଣଙ୍କର ୟା ଭିତରୁ କେଉଁ ପ୍ଲେନ୍ କୁହାଯାଏ ସାଉଥ୍ ପ୍ଲେନ୍କୁ, ସାଉଥ୍ କୋଷ୍ଟାଲ ପ୍ଲେନ୍କୁ? Baitarani plain, lacustrine plain, peneplain, none of the above. 13 number question correct answer କ'ଣ ହେବ? 13 ନମ୍ବର। ଫଟାଫଟ ଆନ୍ସର୍ କର, କରେକ୍ଟ ଆନ୍ସର୍ କ'ଣ ହେବ? ସେୟାର କରିଦିଅ ଭିଡ଼ିଓକୁ। ଏ 116 ପିଲା ନା, ପରୀକ୍ଷା ଆଇଲାଣି, ଛୁଆଙ୍କର ନିଦ ଭାଙ୍ଗିବାର ନାହିଁ। ବହୁତ ବଢ଼ିଆ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଲ୍ୟାକୁଷ୍ଟ୍ରାଇନ୍ ପ୍ଲେନ୍ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍, 14 number question, which zone of Rushikulya plains is known as Little Sundarban? ଋଷିକୁଲ୍ୟାର କେଉଁ ଜୋନ୍କୁ କୁହାଯାଏ ଲିଟିଲ୍ ସୁନ୍ଦରବନ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କିଏ ଦେଇପାରିବ? 14 ନମ୍ବର କ୍ୱେଶ୍ଚନ୍, ଋଷିକୁଲ୍ୟାର କେଉଁ ପ୍ଲେନ୍କୁ ଲିଟିଲ୍ ସୁନ୍ଦରବନ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? 14 ନମ୍ବର ଆନ୍ସର୍, ଫଟାଫଟ ଆନ୍ସର୍ କର।
60 ମିନିଟ୍ରେ 150 କ୍ୱେଶ୍ଚନ୍ କଭର କରିବା, ପୁରା ଟାର୍ଗେଟ୍ ସହ ଯିବା। 14 number question, correct answer option number C ସାଙ୍ଗରେ ଯିବ, ସଲ୍ଟ ଟ୍ରାକ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ? ସଲ୍ଟ ଟ୍ରାକ୍ଟ ହେଇଯିବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ, 15 number question. The sub mountain tract to the west is termed as the zone of dash. ଯେଉଁ ସବ୍ ମାଉଣ୍ଟେନ୍ ଟ୍ରାକ୍ଟ ରହିଛି ୱେଷ୍ଟରେ, ସେଟାକୁ କେଉଁ ଜୋନ୍ ନାମରେ ପରିଚିତ? 15 number question. Vegetation, revelation, transition, erosion. Correct answer କ'ଣ ହେବ? The sub mountain tract to the west is termed as the zone of dash. 15 number question, correct answer option number C ସାଙ୍ଗରେ ଯିବ, ଟ୍ରାନଜିସନ୍ ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? Transition. 16 number question. Which region among the physiographic region of Odisha is marked by a number of watershed? ଓଡ଼ିଶାର କେଉଁ ଭୌତିକ ରିଜିଅନ୍ ବା ଭୌତିକ ଅଞ୍ଚଳ କହିପାରିବା ତମର ତିଆରି କରେ, ବହୁତ ସାରା ୱାଟର ସେଡେଡ଼ ତିଆରି କରେ? Coastal plain, rolling upland, middle mountains and highland region, major flood plains. 16 number question, correct answer କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 16, ଫଟାଫଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? 16 number option number C ହେବ correct answer, middle mountainous and the highland region ହେବ କରେକ୍ଟ ଆନ୍ସର୍। ଚାଲ next question, 17 number question. Which of the following rivers has cut deep and a narrow valley in the middle mountainous and highland region of Odisha? 17 number question, correct answer କ'ଣ ହେବ? ଏମାନଙ୍କ ଭିତରୁ କେଉଁ ରିଭରକୁ ଯେଉଁଟାକି ତମର ଗୋଟେ ନ୍ୟାରୋ ଭ୍ୟାଲି ତିଆରି କରେ ବା ମିଡିଲ୍ ମାଉଣ୍ଟେନ୍ ବା ହାଇଲ୍ୟାଣ୍ଡ ରିଜିଅନ୍ ଓଡ଼ିଶାରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ? 17 number question, option number D ହେବ କରେକ୍ଟ ଆନ୍ସର୍। ଏଇ ତିନିଟା ଯାକ ନଦୀ, ଅଲ୍ ଅଫ୍ the above. Baitarani କଥା କୁହ, ବ୍ରାହ୍ମଣୀ କଥା କୁହ କି ମହାନଦୀ କଥା କୁହ, ଯେତିକି ରହିଛି ସବୁଗୁଡ଼ାକ ମିଡିଲ୍ ମାଉଣ୍ଟେନ୍ ଆଉ ହାଇଲ୍ୟାଣ୍ଡ ରିଜିଅନ୍ରେ ହିଁ ଦେଖାଯାଆନ୍ତି ଏବଂ ଏମାନେ ନେରୁ ଭ୍ୟାଲି ବି ତିଆରି କରନ୍ତି, ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 18 number question, which mountains are of volcanic origin in Odisha? କେଉଁ ମାଉଣ୍ଟେନ୍ ତମର ଭଲକାନିକରୁ ସୃଷ୍ଟି ହେଇଛି? ଭଲକାନିକ ଅରିଜିନ୍ ଇନ୍ ଓଡ଼ିଶା, ଓଡ଼ିଶାର ଭଲକାନିକରୁ ସୃଷ୍ଟି ହେଇଛି। 18 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। 18 number question, correct answer କ'ଣ ହେବ? Question number 18, question number 18, correct answer both A and B. ତମର ଶିମିଳିପାଳ ମାଉଣ୍ଟେନ୍ ଆଉ ଗୋଟେ ହେଉଛି ତମର କେଉଁଟା? ମେଘାସାନୀ ମାଉଣ୍ଟେନ୍। ଦୁଇଟା ଯାକ ମାଉଣ୍ଟେନ୍ ତମର ଭଲକାନିକ ଅରିଜିନ୍ରୁ ହିଁ ସୃଷ୍ଟି ହେଇଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ଚାଲ next question, 19 number question. Which part of the middle mountainous region of Odisha is a polycyclic region? Important question, very very important. Middle mountain region ର କୋଉ ପାର୍ଟ ଯୋଉ ରହିଛି ସେଟା ଓଡ଼ିଶାର ପଲିସାଇକ୍ଲିକ ରିଜିଅନ୍ ନାମରେ ପରିଚିତ? 19 number question. Which part of the middle mountainous region of Odisha is a polycyclic region? Polycyclic region କୋଉଟା? 19 number question, correct answer କ'ଣ ହେବ? Correct answer option number B ସାଙ୍ଗରେ ଯିବ, ମନକରଞ୍ଚା, ମଳୟଗିରି ଆଣ୍ଡ ଗନ୍ଧମାର୍ଦ୍ଦନ ମାଉଣ୍ଟେନ୍, ମନେ ରଖିବ। ଚାଲ next question, 20 number question. Which range are highest in Odisha? ଓଡ଼ିଶାର ହାଏଷ୍ଟ ରେଞ୍ଜର ନାଁ କ'ଣ ଅଟେ? 20 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। ଓଡ଼ିଶାର ହାଏଷ୍ଟ ରେଞ୍ଜର ନାଁ କ'ଣ ଅଟେ? ବାରମ୍ବାର କହି ରଖେ, ଏଇ କ୍ଲାସ୍ଟି ତୁମର ଦୁଇଟି ପେପର ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଗୋଟେ ହେଉଛି OTET ତରଫରୁ ଯଦି ଦେଖିବା Odisha geography very very important, ଏବଂ ଯଦି CST ତରଫରୁ ଦେଖିବା ଓଡ଼ିଶା GK, ସେଥିପାଇଁ ଇମ୍ପୋର୍ଟାଣ୍ଟ। ତ କ୍ଲାସ୍ ଯିଏ ମିସ୍ କରୁଛି ନିଶ୍ଚିତ ଭାବରେ ହଇରାଣ ହେବ। 20 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ, Pottangi and Chandragiri mountain range, ମନେ ରଖିବ। The highest peak of Odisha, ଓଡ଼ିଶାର ହାଏଷ୍ଟ ପିକ୍ର ନାଁ କ'ଣ ଅଟେ? 21 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। ଓଡ଼ିଶାର ହାଏଷ୍ଟ ପିକ୍ର ନାଁ କ'ଣ ଅଟେ? କିଏ କହିପାରିବ କରେକ୍ଟ ଆନ୍ସର୍? ଓଡ଼ିଶାର ହାଏଷ୍ଟ ପିକ୍ର ନାଁ କ'ଣ ଅଟେ? 21 number question, correct answer option number A ସାଙ୍ଗରେ ଯିବ, ଦେଉମାଳି ପିକ୍। ସମସ୍ତେ ଜାଣିଛ, ଦେଉମାଳି ପିକ୍ ହେବ correct answer. 22 number question, Deomali peak lies in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଦେଉମାଳି ଦେଖାଯାଏ? ଓଡ଼ିଶାର କେଉଁ ଜିଲ୍ଲାରେ ଦେଉମାଳି ଦେଖାଯାଏ? ଗଜପତି, ରାୟଗଡ଼ା, କୋରାପୁଟ, ଫୁଲବାଣୀ। କରେକ୍ଟ ଆନ୍ସର୍ କ'ଣ ହେବ? Question number 22, Deomali Peak lies in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଦେଉମାଳି ଦେଖାଯାଏ? ଓଡ଼ିଶାର କେଉଁ ଜିଲ୍ଲାରେ ଦେଉମାଳି ଦେଖାଯାଏ? ବହୁତ ବଢ଼ିଆ, ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ କୋରାପୁଟ, ପୁରାପୁରି correct. 23 number question, how many center plateau are there in Odisha? How many center plateau are there in Odisha? Central plateau ଓଡ଼ିଶାରେ କେତେଟା ଦେଖାଯାଏ? ଏଟା ବି ତୁମକୁ ଓଡ଼ିଶା ଜିକେରେ ପୁରା କୁହାଯାଇଛି। ସବୁ କ୍ୱେଶ୍ଚନ୍, 90% କ୍ୱେଶ୍ଚନ୍ ଓଡ଼ିଶା ଜିକେରେ କୁହାଯାଇଛି। ଯେଉଁମାନେ ଓଡ଼ିଶା ଜିକେ କ୍ଲାସ୍ କରିନ, ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିଦେବ, ଓନ୍ଲି ଫର୍ ପେଡ୍ କ୍ଲାସ୍ ପିଲାଙ୍କ ପାଇଁ। 23 number question, correct answer option number 2, ଦୁଇଟା ତୁମର ସେଣ୍ଟ୍ରାଲ ପ୍ଲେଟୁ ରହିଛି। Which among the following landforms has the least elevation? କେଉଁ ଲ୍ୟାଣ୍ଡଫର୍ମରେ ସବୁଠାରୁ କମ୍ ଉଚ୍ଚା ଅଛି ବା ଲିଷ୍ଟ ଏଲିଭେସନ୍ ରହିଛି କେଉଁ ଲ୍ୟାଣ୍ଡଫର୍ମରେ? 24 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? Which among the following landforms has the least elevation? ମୁଁ ଜାଣିଥିଲି ସେଠି ଯେଉଁ ୟେଲୋ ମାର୍କଟା ଥିଲା, ସେଟା 3 ଉପରେ ଥିଲା, ସେଥିପାଇଁ ତୁମେ ସବୁ 3 3 ଆନ୍ସର୍ ଦେଇଦେଉଛ। ଟିକେ ତୁମଠାରୁ ମୁଁ ବହୁତ ଚାଲାକ, ବୁଝିପାରୁଛ ନା? PDF ତିଆରି କଲାବେଳେ ତୁମଠାରୁ ମୁଁ ବହୁତ ଚାଲାକ। ଅଲଗା ଜାଗାରେ ମରା ହେଇଛି କିନ୍ତୁ ଆନ୍ସର୍ ଅଲଗା ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? Which among the following landforms has the least elevation? Correct answer option number C ସାଙ୍ଗରେ ଯିବ, ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍। କ'ଣ ହେବ କରେକ୍ଟ ଆନ୍ସର୍? ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସର ହାଇଟ୍ ସବୁଠାରୁ କମ୍। ଚାଲ, 25 number, which physiographic part of Odisha is most suited for agricultural activities? Very very important question. ଓଡ଼ିଶାର କେଉଁ ଫିଜିଓଗ୍ରାଫିକ୍ ପାର୍ଟରେ ଭଲ ଏଗ୍ରିକଲଚର ହୁଏ ବା ଏଗ୍ରିକଲଚର ଆକ୍ଟିଭିଟି ଭଲ ହୁଏ? 25 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର କର। Question number 25, which physiographic part of Odisha is most suited for agricultural activities? Correct answer କ'ଣ ହେବ? 25 number, 25 number correct answer କିଏ ଦେଇପାରିବ? Correct answer 25, question number 25, correct answer option number D ସାଙ୍ଗରେ ଯିବ, ଫ୍ଲଡ୍ ପ୍ଲେନ୍ସ ଅଫ୍ ମହାନଦୀ। ମହାନଦୀର ଯେଉଁ ଫ୍ଲଡ୍ ପ୍ଲେନ୍ସ ରହିଛି, ସେଥିରେ ଭଲ ଏଗ୍ରିକଲଚରାଲ ଆକ୍ଟିଭିଟିଜ୍ ହୁଏ। ବୁଝିହେଲା ତ? ନେକ୍ସଟ ଆମେ ଡିସ୍କସନ୍ କରିବା climate and soils of Odisha. ଓଡ଼ିଶାର କ୍ଲାଇମେଟ୍ ଉପରେ ଆମେ ଡିସ୍କସନ୍ କରିବା। ରେଡ଼ି ଅଛ ସମସ୍ତେ? ଓଡ଼ିଶାର କ୍ଲାଇମେଟ୍ ଉପରେ ଡିସ୍କସନ୍ କରିବା। କ୍ଲାଇମେଟ୍ ଆଣ୍ଡ ସଏଲ୍, ଓଡ଼ିଶାର ସଏଲ୍ ଆଉ କ୍ଲାଇମେଟ୍ ଉପରେ ଆମେ ଡିସ୍କସନ୍ କରିବା। ଫଟାଫଟ ଭାବରେ ଭିଡ଼ିଓକୁ ସେୟାର ମାର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ ଆଗାମୀ ଜେଟି ପାଇଁ। ଚାଲ, Odisha has which type of climate? ଓଡ଼ିଶାର କେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଏ? 1 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। ଓଡ଼ିଶାର କେଉଁ ଟାଇପ୍ର କ୍ଲାଇମେଟ୍ ଦେଖାଯାଏ? ଭାରତରେ ଯେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଏ, ଓଡ଼ିଶାରେ ମଧ୍ୟ ସେମ୍ ସେହି ପ୍ରକାର କ୍ଲାଇମେଟ୍ ଦେଖାଯାଏ। କରେକ୍ଟ ଆନ୍ସର୍ କ'ଣ ହେବ? Odisha has which type of climate? Correct answer କ'ଣ ହେବ? କରେକ୍ଟ ଆନ୍ସର୍ ଟ୍ରପିକାଲ କ୍ଲାଇମେଟ୍। ଏଟା ଭାରତରେ ବି ଟ୍ରପିକାଲ କ୍ଲାଇମେଟ୍, ଓଡ଼ିଶାରେ ବି ଟ୍ରପିକାଲ କ୍ଲାଇମେଟ୍, କନଫ୍ୟୁଜ୍ ହେବ ନାହିଁ। 2 number question, in which season some coastal parts of Odisha experience cyclone and tornado? କେଉଁ ସିଜନରେ ଓଡ଼ିଶାରେ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଅଛି, ସେଥିରେ ତୁମର ସାଇକ୍ଲୋନ୍ ଆଉ ଟର୍ନାଡୋ ଆସେ, କେଉଁ ସିଜନରେ? Summer, rainy, winter, none of the above. 2 number question, correct answer କ'ଣ ହେବ? ଫଟାଫଟ ଆନ୍ସର୍ କର। In which season some coastal parts of Odisha experience cyclone and tornado? Correct answer option number B ସାଙ୍ଗରେ ଯିବ, rainy season, not summer. Correct answer option number B ହେବ, rainy season. 3 number question, the average rainfall experienced during July September in Odisha? July ସେପ୍ଟେମ୍ବରରେ ଏଭରେଜ ରେନଫଲ୍ ଓଡ଼ିଶାରେ କେତେ ଦେଖାଯାଏ? 3 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଏଭରେଜ ରେନଫଲ୍ ଓଡ଼ିଶାରେ ଜୁଲାଇ ସେପ୍ଟେମ୍ବରରେ କେତେ ଦେଖାଯାଏ? 3 number question, correct answer option number D ସାଙ୍ଗରେ ଯିବ, 200 ସେଣ୍ଟିମିଟର ଏଭରେଜ ରେନଫଲ୍ ଦେଖାଯାଏ। କେଉଁ କେଉଁ ମାସରେ? ଜୁଲାଇ ଆଉ ସେପ୍ଟେମ୍ବରରେ। Winters are not very severe in Odisha except dash. Winters are not very severe in Odisha except dash. 4 number question, correct answer କ'ଣ ହେବ? ତମର ଏଠି କହିବାକୁ ଗଲେ କ୍ୱେଶ୍ଚନ୍ ଡାଇରେକ୍ଟ ପଚାରୁଛି, ୱିଣ୍ଟର ଯେଉଁ ରହିଛି, ଶୀତ ଦିନ, ସବୁଠାରୁ କେଉଁ ଜିଲ୍ଲାରେ ଅଧିକ ୱିଣ୍ଟର୍ସ ଫିଲ୍ ହୁଏ? ଶୀତ ଦିନଟା ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଫିଲ୍ ହୁଏ, ମାନେ ସେଠି ରହିବା ଅସମ୍ଭବ ହେଇଯାଏ? Western Puri and Jagatsinghpur, Koraput and Kandhamal, Sundargarh and Sambalpur, Kendrapara and Cuttack. Correct answer କିଏ ଦେଇପାରିବ? ବହୁତ ବଢ଼ିଆ, ଫଟାଫଟ ଆନ୍ସର୍ କର। 4 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍। ପୁରୀ ଆଉ ଜଗତସିଂହପୁରରେ ଶୀତଟା ଅଧିକ ପଡ଼େ ନା? ଟିକେ ଭାବ ଚିନ୍ତ।
କିଛି ଟିକେ ଭାବୁନ। ବହୁତ ବଢ଼ିଆ। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ କରେକ୍ଟ ଆନ୍ସର୍। କୋରାପୁଟ ଆଉ କନ୍ଧମାଳରେ ଅଧିକ ଶୀତ ହୁଏନି। ଚାଲ next question, 5 number question, according to Koppen's classification, what is the climate of Odisha? କୋପେନ୍ସଙ୍କ classification ଅନୁସାରେ ଓଡ଼ିଶାର କ୍ଲାଇମେଟ୍ କ'ଣ ଅଟେ? Sub humid type, tropical monsoon, tropical savanna and subtropical semi humid. Question number 5, Koppen's classification ଓଡ଼ିଶାରେ କ୍ଲାଇମେଟ୍ କ'ଣ ଅଟେ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଟ୍ରପିକାଲ ସାଭାନା। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ହୁଏତ ତମର କ୍ଲାଇମେଟ୍ ହେଉଛି ଓଡ଼ିଶାର ଟ୍ରପିକାଲ, କିନ୍ତୁ କପନ୍ସଙ୍କ କ୍ଲାସିଫିକେସନ୍ ଅନୁସାରେ ବା କପନ୍ସଙ୍କ ଡେଫିନେସନ୍ ଅନୁସାରେ ତମର ଅପସନ୍ ନମ୍ବର ସି ହେବ correct answer. 6 number question, which of the following soil cover the largest area of Odisha? ଓଡ଼ିଶାରେ କେଉଁ ସଏଲ୍ ଅଧିକ ପରିମାଣ ଦେଖାଯାଏ? ସରି, ଓଡ଼ିଶାର କେଉଁ ସଏଲ୍ ଅଧିକ ପରିମାଣ ଦେଖାଯାଏ? 6 number question, black soil, laterite soil, red soil, coastal saline and alluvial soil. Important question, ଫଟାଫଟ ଆନ୍ସର କର। Which of the following soils cover the largest area of Odisha? ଓଡ଼ିଶାର କେଉଁ ଏରିଆରେ ଅଧିକ ସଏଲ୍ ଦେଖାଯାଏ? ସରି, କେଉଁ ସଏଲ୍ ଅଧିକ ପରିମାଣ ଦେଖାଯାଏ? Correct answer option number C ସାଙ୍ଗରେ ଯିବ, ରେଡ୍ ସଏଲ୍। ଯେଉଁମାନେ ରେଡ୍ ସଏଲ୍ ଦେଇଛ ପୁରାପୁରି କରେକ୍ଟ। ଯିବା next question, 7 number question, which of the following statement is or not correct about the red soil of Odisha? ଓଡ଼ିଶାର ଯେଉଁ ରେଡ୍ ସଏଲ୍ ରହିଛି ତା ଉପରେ କିଛି ଷ୍ଟେଟମେଣ୍ଟ ତୁମକୁ ଦେଇଛି, ସେ ଷ୍ଟେଟମେଣ୍ଟକୁ ନେଇକି ବିଚାର କରିବ ୟା ଭିତରୁ କେଉଁଟା ଠିକ୍ ନୁହେଁ। ପ୍ରଥମ statement, its main feature are coarse texture, single grain to weakly granular structure surface, the soil is saline, the red color is due to presence of iron oxide, all of the above. 7 number question correct answer କ'ଣ ହେବ? ରେଡ୍ ସଏଲ୍ କେବେ ବି ସାଲାଇନ୍ ହୁଏ ନାହିଁ, ଏଇ ଷ୍ଟେଟମେଣ୍ଟଟା ତମର ଭୁଲ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଆଉ ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ଠିକ୍ ଅଛି, ଆଉ ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ଟିକେ ଲକ୍ଷ୍ୟ କରିବ। ରେଡ୍ କଲର୍ କାହିଁକି ହୋଇଥାଏ? କାହିଁକି ନା ଆଇରନ୍ ଅକ୍ସାଇଡ୍ ୟା ଭିତରେ ପ୍ରେଜେଣ୍ଟ ଅଛି, ବୁଝିହେଲା? ତ ଚାଲ next question, 8 number question, which of the following soil occurs in undulating and rolling terrains? ୟା ଭିତରୁ କେଉଁ ସଏଲ୍ ତମର undulating and rolling terrains? 8 number question correct answer କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 8, ୟା ଭିତରୁ କେଉଁ soil undulating and rolling terrains? Option number A ହେବ correct answer, red and yellow. Option number A ହେବ correct answer, red and yellow. Question number 9, which soil in Odisha is formed as a result of weathering of basic rock in the low lying regions of Nuapada, Balangir, Sonepur, Boudh, Sambalpur and Angul? Question କହିଛି ଓଡ଼ିଶାର କେଉଁ ଜାଗାରେ ୱେଦରିଂ ବେସିକ୍ର ରକ୍ ଦେଖାଯାଏ ଯେଉଁ ଏଇ ସବୁ ରିଜିଅନ୍ରେ? Nuapada, Balangir, Sonepur, Boudh, Sambalpur and Angul. 9 number question correct answer କ'ଣ ହେବ? Question number 9 correct answer option number B ସାଙ୍ଗରେ ଯିବ, ବ୍ଲାକ୍ ସଏଲ୍ ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? Black soil. ଚାଲ next question, 10 number question, which of the following soil is rich in aluminum and iron in the area of Odisha? ଓଡ଼ିଶାର କେଉଁ ସଏଲ୍ରେ ଅଧିକ ପରିମାଣରେ ଆଲୁମିନିୟମ ଆଉ ଆଇରନ୍ ଦେଖାଯାଏ? Red, red and yellow, black, laterite soil. 10 number question, question number 10 correct answer କ'ଣ ହେବ? ଓଡ଼ିଶାର କେଉଁ ସଏଲ୍ରେ ଅଧିକ ପରିମାଣରେ ଆଲୁମିନିୟମ ଆଇରନ୍ ଦେଖାଯାଏ? Question number 10 correct answer କ'ଣ ହେବ? Laterite soil, option number D ହେବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? Option number D, laterite. 11 number question, the delta area of the state North Baleswar contains which type of soil? ଯେଉଁ ଡେଲ୍ଟା ଏରିଆ ରହିଛି ଆମ ଓଡ଼ିଶାର, ଯେଉଁଟା ରହିଛି ନର୍ଥ ବାଲେଶ୍ୱର ନାମରେ ପରିଚିତ, ନର୍ଥ ବାଲେଶ୍ୱରରେ ତୁମର କେଉଁ ପ୍ରକାର ସଏଲ୍ ଦେଖାଯାଏ? Clay loam, sandy loam, silt sand, none of these. 11 number question correct answer କ'ଣ ହେବ? The delta area of the state North Baleswar contains which type of the soil? Clay loam, sandy loam, silt land, sand, none of the above. Correct answer କ'ଣ ହେବ? 11 number question correct answer ତମର ହେବ sandy loam, option number B ହେବ କରେକ୍ଟ ଆନ୍ସର୍। ଚାଲ next question, 12 number question, which soil loses its fertility if the soil is not recharged regularly by flood? ତ କେଉଁ ସଏଲ୍ ତାର ଫର୍ଟିଲିଟି ହରେଇଥାଏ ଯଦି ମାନେ if the soil is not recharged regularly by flood, ଯଦି ଫ୍ଲଡ୍ ତାପରେ ନ ଆସେ ବା ଫ୍ଲଡ୍ ଦ୍ୱାରା ସେ ସୃଷ୍ଟି ହେଇନଥାଏ, ତ କେଉଁ ସଏଲ୍ ତମର ତାର ଫର୍ଟିଲିଟି ହରାଇଥାଏ? 12 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ?
ଅର୍ଥାତ୍ ପାଣି ଯଦି ନ ମଡ଼ାଯିବ, ସିଏ ତାର ଫର୍ଟିଲିଟି ହରେଇ ଦେବ। ଡାଇରେକ୍ଟ କ୍ୱେଶ୍ଚନ୍ ହେଉଛି, ଯଦି ତାପରେ ପାଣି ନ ମଡ଼େଇ ଦିଆଯିବ, ତାହେଲେ ତାର ଫର୍ଟିଲିଟି ଧୀରେ ଧୀରେ ଦିନକୁ ଦିନ କ'ଣ ହେବ? କମିବ। Correct answer option number D ସାଙ୍ଗରେ ଯିବ, deltaic alluvial soil. Option number D ହେବ କରେକ୍ଟ ଆନ୍ସର୍। ଚାଲ next question, 13 number question, which of the following soil is affected by coastal salt? ଏମାନଙ୍କ ଭିତରୁ କେଉଁ ସଏଲ୍ କୋଷ୍ଟାଲ ସଲ୍ଟ ଦ୍ୱାରା ଏଫେକ୍ଟେଡ୍ ହେଇଯାଏ? ସମୁଦ୍ର ଯେଉଁ ଲୁଣ ଦେଖାଯାଏ, ସେ ଲୁଣ ଯୋଗୁଁ ଏଫେକ୍ଟେଡ୍ ହେଇଯାଏ। 13 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 13 number question correct answer option number A ସାଙ୍ଗେ ଯିବ, କୋଷ୍ଟାଲ ସାଲାଇନ୍ ଆଣ୍ଡ ଏଲୁଭିଆଲ। ଚାଲ next question, 14 number question, brown soil is found in dash. Brown soil ତୁମର କୋଉଠି ଦେଖାଯାଏ? 14 ନମ୍ବର କ୍ୱେଶ୍ଚନ୍, ବ୍ରାଉନ୍ ସଏଲ୍ କେଉଁ ଜିଲ୍ଲାରେ ଦେଖାଯାଏ? Brown soil. Question number 14, brown soil କେଉଁଠି ଦେଖାଯାଏ? ଅପସନ୍ ନମ୍ବର ଡି ହେବ correct answer, both A and B. ତୁମର ଫୁଲବାଣୀରେ ବି ଦେଖାଯାଏ, କନ୍ଧମାଳରେ ବି ଦେଖାଯାଏ। ଚାଲ next question, 15 number question, which soil in Odisha rich in calcium and iron and the texture is light to medium? Correct answer କ'ଣ ହେବ? ଓଡ଼ିଶାର କେଉଁ ଜାଗାରେ ତୁମର କ୍ୟାଲସିୟମ୍ ଆଉ ଆଇରନ୍ ଦେଖାଯାଏ ଏବଂ ଟେକ୍ସଚର ତୁମର ଲାଇଟ୍ରୁ ମିଡ଼ିୟମ୍ ଦେଖାଯାଏ, କେଉଁ soil? Question number 15 correct answer କ'ଣ ହେବ? Mixed red and black soil, red soil, black soil, none of the above. Correct answer option number A ସାଙ୍ଗରେ ଯିବ, mixed red and black soil. ଏଥିସହିତ ତମର କ୍ଲାଇମେଟ୍ ଆଉ ସଏଲ୍ ଓଡ଼ିଶାର ଆମେ ପଢ଼ିଦେଲେ। ନେକ୍ସଟ ଆମେ ପଢ଼ିବା ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶା। ଓଡ଼ିଶାର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଛି ତାହା ଉପରେ ଆମେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଡେସ୍କ୍ରିପସନ୍ରେ ଜଏନ୍ ହେବ ଆଗକୁ ଜେଟି ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛ। ତ କ୍ୱେଶ୍ଚନ୍ ନମ୍ବର 1କୁ ଆମେ ଫୋକସ୍ କରିବା। Which river flows over the states of Jharkhand, Odisha and West Bengal?
भीगी नहीं।
Correct answer କ'ଣ ହେବ? Which river flows over the states of Jharkhand, Odisha and Western Bengal? 1 number question. ଟିକେ ରୁହ, ଟିକେ ରୁହ। କୁହ, which river flows over the states of Jharkhand, Odisha and West Bengal? ତମର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲରେ କେଉଁ ରିଭର ଦେଖାଯାଏ ବା କେଉଁ ରିଭର ଫ୍ଲୋ କରିଛି? କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 1, ଫଟାଫଟ ଆନ୍ସର କର। ବହୁତ ବଢ଼ିଆ, ଯେଉଁମାନେ ଅପସନ୍ ନମ୍ବର ସି ଦେଇଛ ପୁରାପୁରି କରେକ୍ଟ, ସୁବର୍ଣ୍ଣରେଖା ରିଭର। ଚାଲ ନେକ୍ସଟ କ୍ୱେଶ୍ଚନ୍, 2 number question, the length of Brahmani river in Odisha is about dash. Brahmani river length କେତେ? ଫଟାଫଟ ଆନ୍ସର କର। ବ୍ରାହ୍ମଣୀ ରିଭର ଲେନ୍ଥ କେତେ? 464, 480, 360, 200। ବ୍ରାହ୍ମଣୀ ରିଭରର ଲେନ୍ଥ କେତେ? The length of Brahmani river in Odisha is about dash. 2 number question, question number 2 correct answer କ'ଣ ହେବ? The length of Brahmani river in Odisha is about dash. Correct answer option number B ସାଙ୍ଗରେ ଯିବ, 480। ଚାଲ next question, question number 3, which of the following is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ନାଁ କ'ଣ ଅଟେ? 3 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ତରର ନାଁ କ'ଣ ଅଟେ? କ୍ୱେଶ୍ଚନ୍ ନମ୍ବର 3, ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର୍ ବ୍ରାହ୍ମଣୀ ହେଇଯିବ। ବ୍ରାହ୍ମଣୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ତ which river is known as the sorrow of Odisha? ଓଡ଼ିଶାର ଦୁଃଖ ବା ଓଡ଼ିଶାର ସ୍ୱର କାହାକୁ କୁହାଯାଏ? 4 number question. Mahanadi, Brahmani, Baitarani, Rushikulya. Which river is known as sorrow of Odisha? ଓଡ଼ିଶାର ସ୍ୱର କାହାକୁ କୁହାଯାଏ? Mahanadi, Brahmani, Baitarani, Rushikulya. Correct answer option number A ସାଙ୍ଗରେ ଯିବ, Mahanadi. Which is the largest river of Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର ନାଁ କ'ଣ ଅଟେ? Question number 5, important question. Same answer ହେବ, ମହାନଦୀ ରିଭର ହିଁ ହେବ, ଏଇଟା ସମସ୍ତେ ଜାଣିଛ। 6 number question, Hirakud, the longest dam in the world, is located on which river? Hirakud ହେଉଛି ତମର ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍ ଅଟେ, ଏଇଟା କେଉଁ ନଦୀ ଉପରେ ଅବସ୍ଥିତ? 6 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ମହାନଦୀ। The river originating from Gonasika Hills of the Keonjhar district. Keonjhar ଜିଲ୍ଲାରୁ ଗୁନାସିକା ହିଲ୍ସରୁ କେଉଁ ରିଭର ଆସିଛି? Question number 7, Keonjhar ଜିଲ୍ଲାରୁ ଗୁନାସିକାରୁ ତମର କେଉଁ ରିଭର ଆସିଛି? କରେକ୍ଟ ଆନ୍ସର୍ କ'ଣ ହେବ? ବୈତରଣୀ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଚାଲ next question, question number 8, the Bahuda river ବା Bahuda river originates from which district of Odisha? ସବୁ ଓଡ଼ିଶା ଜିକେରେ ପଢ଼େଇଛି। ଯେଉଁ ବହୁଦା ରିଭର ରହିଛି ସେଟା ଓଡ଼ିଶାର କେଉଁ ଜିଲ୍ଲାରୁ ବାହାରିଛି? Question number 8, Mayurbhanj, Keonjhar, Gajapati, Ganjam. Correct answer କ'ଣ ହେବ? ଗଜପତି। ଅପସନ୍ ନମ୍ବର ସି ହେବ correct answer. 9 number question, the other name of Sileru river. Sileru ରିଭରର ଅନ୍ୟ ନାମ କ'ଣ ଅଟେ? ସିଲେରୁ ରିଭରର ଅନ୍ୟ ନାମ କ'ଣ ଅଟେ? Salandi, Machkund, Baitarani, Kolab. Correct answer option number B ହେବ Machkund. Question number 10, which lake is a horseshoe shaped fresh water lake? Horseshoe shaped fresh water lake. Question number 10, correct answer କ'ଣ ହେବ? Ansupa, Chilika, Hirakud reservoir, Kanjia lake. Important question, correct answer କ'ଣ ହେବ? ସେୟାର କରିଦିଅ ଭିଡ଼ିଓକୁ ଫଟାଫଟ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ସାଙ୍ଗରେ ଯିବ, ଅଂଶୁପା ଲେକ୍ ହେବ କରେକ୍ଟ ଆନ୍ସର୍। ଚାଲ next question, 11 number question, which lake is directly connected with the Mahanadi river by a channel, Kabula Nala? Which lake is directly connected with the Mahanadi river by a channel, Kabula Nala? Correct answer option number A ହେବ କରେକ୍ଟ ଆନ୍ସର୍, ଅଂଶୁପା ଲେକ୍। ବହୁତ ବଢ଼ିଆ। 12 number question, which lake stretches through the district of Puri, Khordha and Ganjam? କେଉଁ ଲେକ୍ ତମର ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଦେଇକି ଯାଇଛି ବା ସେଇ ଏରିଆରେ ଦେଖାଯାଏ? 12 number question, correct answer option number C ହେବ ଚିଲିକା lake. 13 number question, which lake in Odisha is home to a lot of migratory birds coming from Mongolia, Russia and South East Asia? ଏଇଟା ତ ବହୁତ easy question. South East Asia, Russia ଏବଂ ମଙ୍ଗୋଲିଆରୁ ତମର କେଉଁ ବାର୍ଡସ୍ ମାନେ ଓଡ଼ିଶାକୁ ଆସନ୍ତି ବା କେଉଁ ହ୍ରଦକୁ ଆସନ୍ତି? ଟମ୍ପରା, ଚିଲିକା, ପଟା, ସାରା। କରେକ୍ଟ ଆନ୍ସର୍ କ'ଣ ହେବ? ଚିଲିକା ହେବ, ଅପସନ୍ ନମ୍ବର ବି। 14 number question, which lake lies near Puri district of Odisha? ଓଡ଼ିଶାର ପୁରୀ ଜିଲ୍ଲାରେ କେଉଁ ଲେକ୍ ଦେଖାଯାଏ? 14 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ପୁରୀ ଜିଲ୍ଲାରେ କେଉଁ ଲେକ୍ ଦେଖାଯାଏ? Correct answer option number A ହେବ ସାରା ଲେକ୍। ମନେ ରଖିବ, ସାରା ଲେକ୍। ଚାଲ next question, the Kolab reservoir is located in which district of Odisha? ଯେଉଁ କୋଲାବ ରିଜର୍ଭିୟର ଅଛି ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଏ? ସବୁ ଓଡ଼ିଶା ଜିକେରେ ପଢ଼େଇଛି, କେହି ବି କହିପାରିବେନି ପଢ଼େଇ ନାହିଁ ବୋଲି। Mayurbhanj, Balasore, Keonjhar, Koraput. Correct answer option number D ସାଙ୍ଗରେ ଯିବ, କୋରାପୁଟ ହେବ correct answer. Which is the highest waterfall of Odisha? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ର ନାଁ କ'ଣ ଅଟେ? 16 ନମ୍ବର କ୍ୱେଶ୍ଚନ୍, ଗଣ୍ଡହାତୀ, ଡୁଡୁମା, ବରେଇପାଣି, ହାତୀପଠାର। ଏଇଟା ତ ସମସ୍ତେ ଜାଣିଛ, ବରେଇପାଣି ହେବ କରେକ୍ଟ ଆନ୍ସର୍। ଚାଲ next question, 17 number, which waterfall is also known as Matsya Tirtha? ମତ୍ସ୍ୟ ତୀର୍ଥ କେଉଁ ୱାଟରଫଲ୍କୁ କୁହାଯାଏ? 17 ନମ୍ବର କ୍ୱେଶ୍ଚନ୍, ମତ୍ସ୍ୟ ତୀର୍ଥ କେଉଁ ୱାଟରଫଲ୍ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଡୁଡୁମା। ଡୁଡୁମା ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ। ଚାଲ ନେକ୍ସଟ କ୍ୱେଶ୍ଚନ୍, 18 number question, what was the earlier name of Abdul Kalam Island that is located off coast of Odisha? ଯେଉଁଟାକି ତୁମର ଅବଦୁଲ କାଲାମ ଆଇଲାଣ୍ଡ ଆଗ କାଳରେ ତାର ନାଁ କ'ଣ ଥିଲା, ଯେଉଁଟାକି ଓଡ଼ିଶା କୋଷ୍ଟରେ ଦେଖାଯାଏ, ଗୋଟେ ଆଇଲ୍ୟାଣ୍ଡ ଓଡ଼ିଶାରେ ଦେଖାଯାଏ? 18 ନମ୍ବର କ୍ୱେଶ୍ଚନ୍, ହ୍ୱିଲର୍ସ ଲ୍ୟାଣ୍ଡ ବୋଲି କୁହାଯାଏ, ଅପସନ୍ ନମ୍ବର ସି। ମନେ ପକାଅ, ବହୁତ important question. 19 number question, match the following. ଏପଟରେ ୱାଟରଫଲ୍ ଦେଇଛି, ଏପଟରେ ଡିଷ୍ଟ୍ରିକ୍ଟ ଦେଇଛି, ହେଲା। ମୁଁ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ କହି ଆନ୍ସର୍ କହିଦେଉଛି। ଅପସନ୍ ନମ୍ବର ଏ ହେବ, ଏର 1 ତୁମର ପୁରା ଡାଇରେକ୍ଟ ଲିଙ୍କ ରହିଛି। ହାତୀପଠାର ରାୟଗଡ଼ା, ଖଣ୍ଡାଧାର କେଉଁଝର, ଖଣ୍ଡୁଆଳା କଳାହାଣ୍ଡି, ନୃସିଂହନାଥ ବରଗଡ଼। ପୁରା ଡାଇରେକ୍ଟ ଲିଙ୍କ। ଏର 1, ବିର 2, ସିର 3, ଡିର 4। ଏଇଟା ମନେ ରଖିବ, ହେଲା। ଚାଲ, ତାପରେ ଆମେ ପଳେଇ ଆସିବା ପଲିଟି କ୍ୱେଶ୍ଚନ୍। ପଲିଟି ଯେଉଁଟା ତୁମର ରହିଛି local self government, local self ଯେଉଁ ରହିଛି ପଲିଟି ଉପରେ ଆମେ ଡିସ୍କସନ୍ କରିବା, ବୁଝିହେଲା? ପଲିଟି ଉପରେ ଡିସ୍କସନ୍ କରିବା ଲୋକାଲ ସେଲ୍ଫ। ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଅଲରେଡ଼ି ତୁମେ CHT ପିଲା, ପଲିଟି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ପଢ଼ା ହେଇଛି। Which state first started the Panchayat Raj system in India? ଭାରତରେ ପଞ୍ଚାୟତ ରାଜ ସିଷ୍ଟମ୍ କେଉଁ ରାଜ୍ୟରୁ ଆରମ୍ଭ ହେଇଥିଲା ପ୍ରଥମେ? ଫଟାଫଟ ଆନ୍ସର୍ କର। ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାର। Question number 1 correct answer କ'ଣ ହେବ? ଭାରତରେ କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତ ରାଜ? ପ୍ଲିଜ୍ ସାର୍, ଭିଜିବୁଲ୍ ହେଉନି। କାହିଁକି ଭିଜିବୁଲ୍ ହେଉନି? ଆଉ ଥରେ ଲେଫ୍ଟ ହେଇକି ଜଏନ୍ ହୁଅ, ସବୁ ଦେଖାଯିବ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, ରାଜସ୍ଥାନ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍, 2 number question, which of the following system is established on the basis of direct election? ଏମାନଙ୍କ ଭିତରୁ କାହାକୁ ବାଛିବା ପାଇଁ ଡାଇରେକ୍ଟ ଇଲେକ୍ସନ୍ କରାଯାଏ? ଗ୍ରାମ ପଞ୍ଚାୟତ, ବ୍ଲକ କମିଟି, ଜିଲ୍ଲା ପରିଷଦ, ବୋଥ୍ ବି ଆଣ୍ଡ ସି। 2 number question correct answer କ'ଣ ହେବ? ଏମାନଙ୍କ ଭିତରୁ କେଉଁ ସିଷ୍ଟମଟାକୁ ବାଛିବା ପାଇଁ ପୁରା ଡାଇରେକ୍ଟ ଇଲେକ୍ସନ୍ କରାଯାଏ? ଗ୍ରାମ ପଞ୍ଚାୟତ, ବ୍ଲକ କମିଟି, ଜିଲ୍ଲା ପରିଷଦ, both B and C. Correct answer କିଏ ଦେଇପାରିବ? ବିରେ ତୁମର ବ୍ଲକ କମିଟି ଅଛି, ଟିକେ ଲକ୍ଷ୍ୟ କର। ସିରେ ତୁମର ଜିଲ୍ଲା ପରିଷଦ ଅଛି। ଏଇଠି ସାୟଦ ଅପସନ୍ଟି ଭୁଲ ଦେଇଛି। ଗ୍ରାମ ପଞ୍ଚାୟତ ଆଉ ଜିଲ୍ଲା ପରିଷଦ ଏଇ ଦୁଇଟା ତୁମର ଡାଇରେକ୍ଟ ବଛାଯାଏ ଇଲେକ୍ସନ୍ କରିକି, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍, 3 number question, which is not a Panchayat Raj institution? ଏମାନଙ୍କ ଭିତରୁ କେଉଁଟା ଗୋଟେ ପଞ୍ଚାୟତ ରାଜର ଇନଷ୍ଟିଟ୍ୟୁସନ୍ ନୁହେଁ ବା ପଞ୍ଚାୟତ ରାଜ ଭିତରେ ଆସୁନାହିଁ? ଗ୍ରାମ ସଭା, ଗ୍ରାମ ପଞ୍ଚାୟତ, ଗ୍ରାମ କୋଅପରେଟିଭ ସୋସାଇଟି, ନ୍ୟାୟ ପଞ୍ଚାୟତ। 3 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର, ବହୁତ easy question. Which is not a Gram Panchayat Panchayati Raj institution? ଏମାନଙ୍କ ଭିତରୁ କେଉଁଟା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଭିତରେ ଆସୁନାହିଁ? 3 ନମ୍ବର, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛ ପୁରାପୁରି କରେକ୍ଟ, ଗ୍ରାମ କୋଅପରେଟିଭ ସୋସାଇଟି। ଚାଲ 4 ନମ୍ବର କ୍ୱେଶ୍ଚନକୁ ଫୋକସ୍ କର। What is an important reason for revival of Panchayat Raj system in India? ତମର ପଞ୍ଚାୟତ ରାଜ ସିଷ୍ଟମ ଭାରତରେ ଆସିବାର ମୁଖ୍ୟ କାରଣ କ'ଣ ଅଟେ, ଏଇଆ ପଚାରିଛି। It is very economical and advantageous. It has come down to us since ancient time. It helps participation of democratic bodies at the grassroots level. Option number D କହିଛି it adds efficiency to village administration. 4 number question correct answer କ'ଣ ହେବ? 4 ନମ୍ବର, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛ ପୁରାପୁରି କରେକ୍ଟ। ଯେଉଁ ପଞ୍ଚାୟତ ରାଜ ସିଷ୍ଟମ ପାଇଁ ତମର democratic bodies and grass root ଲେବୁଲରୁ କାମ ହେବ ବୋଲି ଆମେ ପଢ଼ିଥିଲେ ଏବଂ ଏଇଟା କରେକ୍ଟ ଆନ୍ସର୍ ହେବ। 5 number question, which of the following article is related to Panchayat Raj? Panchayat Raj ପାଇଁ ତମର କେଉଁ article? 5 number question, very very important question, direct question ପରୀକ୍ଷାରେ ଦେଖିବାକୁ ପାଇବ। ପଞ୍ଚାୟତ ରାଜ ପାଇଁ ତମର କେଉଁ article related? Question number 5, article 243, article 324, article 124, article 73, 73। ଫଟାଫଟ ଆନ୍ସର୍ କର। 5 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, ଆର୍ଟିକଲ 243। ଚାଲ next question, which schedule was added to the constitution by the 73rd Constitutional Amendment Act? କେତେ ନମ୍ବର ସିଡ୍ୟୁଲରେ 73rd Constitutional Amendment Act add କରାଯାଇକି ପଞ୍ଚାୟତରାଜ ସିଷ୍ଟମଟାକୁ ଆଡ୍ କରାଗଲା? 6 number question, very very important question. କେତେ ନମ୍ବର ସିଡ୍ୟୁଲରେ ତମର 73rd constitution? 73 କିଏ କହୁଛି ମାଡ଼ ଖାଇବ ୟା ପରେ। 73 ନା 73rd ହେଉଛି ସେଟା ଆମେଣ୍ଡମେଣ୍ଟରେ 73rd। Article ହେଉଛି 243। ଆର୍ଟିକିଲ୍ ଆଉ ଆମେଣ୍ଡମେଣ୍ଟ ଭିତରେ କନଫ୍ୟୁଜନ୍ ରୁହନି, ବାରମ୍ବାର କହୁଛି। କରେକ୍ଟ ଆନ୍ସର୍ କ'ଣ ହେବ? Which schedule was added to the constitution by 73rd Constitutional Amendment Act? 6 number, 7 number, 9 number, 11 number. ବହୁତ ବଢ଼ିଆ, ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛ, 11 ନମ୍ବର। ଚାଲ, 7 number question. Who recommended to the governor the principle which should govern the distribution between the states and the panchayat of the net proceed of the tax, tolls and fees levied by the state, which may be divided into between them? Zilla Parishad, Chief Minister, Finance Commission of India, State Finance Commission. 7 number question. ତମର ଏଠି ଏଇ କଥା କହିଛି, ଯେଉଁ ପଇସା ଆସେ କାମ ପାଇଁ, ବୁଝିପାରୁଛ କି ନାହିଁ, ଗଭର୍ଣ୍ଣର ତାକୁ ଡିଷ୍ଟ୍ରିବ୍ୟୁସନ୍ କରିଦିଅନ୍ତି, ଷ୍ଟେଟ୍ ପାଇଁ ଅଲଗା ଫଣ୍ଡ, ପଞ୍ଚାୟତ ପାଇଁ ଅଲଗା ଫଣ୍ଡ। ଏ କାମ କିଏ କରେ? ଜିଲ୍ଲା ପରିଷଦ କରନ୍ତି ନା ଚିଫ୍ ମିନିଷ୍ଟର କରନ୍ତି ନା ଫାଇନାନ୍ସ କମିଶନ ଅଫ୍ ଇଣ୍ଡିଆ କରନ୍ତି ନା ଷ୍ଟେଟ୍ ଫାଇନାନ୍ସ କମିଶନ ବୋଲି କୁହନ୍ତି? କ୍ୱେଶ୍ଚନଟାକୁ ବୁଝ, ତାପରେ ଆନ୍ସର୍ ଦିଅ। ଆଖି ବୁଜିକି ଆନ୍ସର୍ ଦିଅନି। ବହୁତ ବଢ଼ିଆ ସୁମିସ୍ ୱାର୍ଲଡ, ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। ତମର ଏ କାମ ଷ୍ଟେଟ୍ ଫାଇନାନ୍ସ କମିଶନ କରନ୍ତି, କାହିଁକିନା ଷ୍ଟେଟ୍ରେ ହିଁ ପଞ୍ଚାୟତ ସିଷ୍ଟମ୍ ଥାଏ। ତମର ଇଣ୍ଡିଆରେ ହୋଇ Finance Commission of India correct answer ହେବ ନାହିଁ। Correct answer option number D ହେବ, State Finance of Commission. Question number 8. Who among the following is a member of Panchayat Samiti? Panchayat ସମିତିର ମେମ୍ବର କିଏ ଅଟନ୍ତି? Sarpanch of all the panchayat, ଯେତିକି ପଞ୍ଚାୟତର ସବୁ ସରପଞ୍ଚ ଅଛନ୍ତି। Elected member of the state legislature belong to the area, ଅର୍ଥାତ୍ MLA କଥା କହିବା। Member of the union parliament belong to that area, ଏମ୍ପିଙ୍କ କଥା କହିବା ଏବଂ ଅଲ୍ ଅଫ୍ the above. Panchayat ସମିତିର ମେମ୍ବର କିଏ ଅଟନ୍ତି? ବହୁତ ବଢ଼ିଆ, ଫଟାଫଟ ଆନ୍ସର୍ କର। କରେକ୍ଟ ଆନ୍ସର୍ କ'ଣ ହେବ? Basanta Das correct answer. All of the above, option number D ହେବ କରେକ୍ଟ ଆନ୍ସର୍। ଚାଲ, next question, 9 number question. Which part was included in the Constitution of India by the 74 Constitutional Amendment Act? 74 ମନେ ପଡ଼ୁଛି ତ? ମ୍ୟୁନିସିପାଲିଟି ଏଟା କେତେ ନମ୍ବର ପାର୍ଟରେ ଯୋଡ଼ା ଯାଇଛି? 9 number question. Part 9, part 9A, part 9B, part 10. Correct answer କ'ଣ ହେବ? Which part was included in the Constitution of India by the 74 Constitutional Amendment Act? ବହୁତ ବଢ଼ିଆ, correct answer option number B ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, ପାର୍ଟ 9A। ଚାଲ, next question, 10 number question. The theme of urban local governance at the central level is not related to which of the following ministry? जो थीम ରହିଛି urban local governance at the central level କେଉଁ ମିନିଷ୍ଟ୍ରି ସହିତ ତୁମର ରିଲେଟେଡ୍ ନୁହେଁ? ଅର୍ବାନ୍ ଲୋକାଲ ଗଭର୍ଣ୍ଣାନ୍ସ କଥା କୁହାଯାଉଛି, ଯେଉଁଟା ତୁମର ମ୍ୟୁନିସିପାଲିଟି କଥା କହିପାରିବ। Ministry of Urban Development, Ministry of Defence, Home Minister, Ministry of Social Development Justice. Not related କହିଛି। 10 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛ ପୁରାପୁରି କରେକ୍ଟ। ମାଲେଶ୍ୱର ମାଝୀ, ବହୁତ ବଢ଼ିଆ, option number D correct answer. Ministry of Social Development and Justice ସହିତ ରିଲେଟେଡ୍ ନୁହେଁ, ବୁଝିହେଲା? ଆଉ ସବୁ ସହିତ related. Ministry of Urban Development ଆସିବ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଆସିବ, ହୋମ୍ ମିନିଷ୍ଟର ଆସିବ। ଚାଲ, 11 number question. Who is called the father of local self government in India? ଭାରତର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦେଖାଯାଏ ତାର ଫାଦର କିଏ ଅଟନ୍ତି? 11 number question. Lord Ripon, Lord Mayo, Lord Anthony, none of these. Correct answer କ'ଣ ହେବ? 11 number question. Who is called the father of local self government in India? 11 number question, correct answer କିଏ ଦେଇପାରିବ? Correct answer option number A ସାଙ୍ଗରେ ଯିବ, Lord Ripon. Option number A ହେବ କରେକ୍ଟ ଆନ୍ସର୍, ଲର୍ଡ ରିପନ୍। ଚାଲ, 12 number question. How many seats are reserved for women in local self government? ଏଟା ବି ତୁମ କ୍ଲାସ୍ରେ ପଢ଼ାଯାଇଛି। କେତେଟା ଓମେନ୍ ସିଟ୍ ରିଜର୍ଭ ରଖାଯାଏ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ପାଇଁ? 12 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। How many seats are reserved for women in local self government? Local self government ପାଇଁ କେତେଟା ସିଟ୍ ତୁମର ରିଜର୍ଭ କରିକି ରଖାଯାଏ? 12 number question.
ଫଟାଫଟ ଆନ୍ସର କର 12 number. Correct answer 1/3, ତିନି ଭାଗରୁ ଗୋଟେ ଭାଗ। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, 1/3, ବହୁତ ବଢ଼ିଆ। ଚାଲ 13 number question, which of the following is the true? ଏଇଟା ମୁଁ କହିଦେଉଛି direct answer option number B, 4/5 of the member district planning committee shall be elected from amongst themselves by the elected member of the district panchayat and municipality. जो पंचायत ଆଉ ମ୍ୟୁନିସିପାଲିଟିରେ ଇଲେକ୍ଟେଡ୍ ହେଇଥାନ୍ତି, 5 ଭାଗରୁ 4 ଭାଗ ତୁମର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ଭାଗ ନେଇଥାନ୍ତି, ହେଲା। ଆଉ ଯେଉଁ ତୁମର ଦେଇଛି ଅପସନ୍ ନମ୍ବର ଏ ଭୁଲ କାହିଁକି ହେବ? 3/5 part member of district planning, ସେ ଡିଷ୍ଟ୍ରିକ୍ଟ ପ୍ଲାନିଂ କଥା କହିଛି, ତ ସେଇଟା ମନେ ରଖିବ। 5 ଭାଗରୁ 4 ଭାଗ ତୁମର ଡିଷ୍ଟ୍ରିକ୍ଟ ପ୍ଲାନିଂରେ ଭାଗ ନେଇଥାନ୍ତି କମିଟିରେ, ଏବଂ ସେମାନେ କେଉଁଠି ଇଲେକ୍ଟେଡ଼ ହେଇକି ଆସିଥାନ୍ତି? ଯେଉଁମାନେ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଆଉ ମ୍ୟୁନିସିପାଲିଟିରୁ ଇଲେକ୍ଟେଡ଼ ହେଇକି ଯାଇଥାନ୍ତି, ବୁଝିହେଲା? ଚାଲ 14 number question, the 74 constitutional amendment does not provide for which of the following types of municipality? କେଉଁ ଟାଇପ୍ର ମ୍ୟୁନିସିପାଲିଟିକୁ 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପ୍ରୋଭାଇଡ଼ କରାଯାଏ ନାହିଁ? Municipal council, municipal corporation, nagar panchayat, city committee. 14 number question correct answer କ'ଣ ହେବ? The 74 constitutional amendment does not provide for which of the following types of municipalities? କିଏ ଦେଇପାରିବ କରେକ୍ଟ ଆନ୍ସର 14 ନମ୍ବର କ୍ୱେଶ୍ଚନ୍? ବହୁତ ବଢ଼ିଆ, ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, ସିଟି କମିଟି। ନଗର ପଞ୍ଚାୟତ ୟା ଭିତରେ ଇନକ୍ଲୁଡ଼ ରହିବ, ମ୍ୟୁନିସିପାଲ କାଉନସିଲ୍ ରହିବ, ମ୍ୟୁନିସିପାଲ କର୍ପୋରେସନ୍ ରହିବ, ନଗର ପଞ୍ଚାୟତ ରହିବ, କିନ୍ତୁ ସିଟି କମିଟି ତୁମର 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦିଆଯିବ ନାହିଁ। 15 number question, where was the first municipal corporation of India establish? ଭାରତରେ ପ୍ରଥମ ମ୍ୟୁନିସିପାଲ କର୍ପୋରେସନ୍ କେଉଁଠି ଏଷ୍ଟାବ୍ଲିଶ କରାଯାଇଥିଲା? Bombay, Madras, Tamil Nadu, Rajasthan. Correct answer କ'ଣ ହେବ? Where was the first municipal corporation of India established? Bombay, Madras, Tamil Nadu, Rajasthan. Correct answer କ'ଣ ହେବ? ଫଟାଫଟ ଆନ୍ସର କର। ବହୁତ ବଢ଼ିଆ, correct answer option number B ସାଙ୍ଗରେ ଯିବ ମାଡ୍ରାସ। ମାଡ୍ରାସ ହେବ, ମାଡ୍ରାସ ହେଲା, ମାଡ୍ରାସ। ଚାଲ